ବିବାଦରେ ପାଉଁଶକୁଳି ପଂଚାୟତ। ପୂର୍ବରୁ ଭତ୍ତା ଓ ଗୃହ ବଣ୍ଟନ ପାଇଁ ବିବାଦରେ ଥିବାବେଳେ ଏବେ ପଞ୍ଚାୟତ ମିଟିଂକୁ ନେଇ ତେଜୁଛି ପୁଣି ଏକ ନୂଆ ବିବାଦ। ନ୍ୟାୟ ନପାଇ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଲେ ନାଏବ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଲି ପଞ୍ଚାୟତର ସରପଞ୍ଚ ରାଧାକୃଷ୍ଣ ସେଠୀ ଓ ନାଏବ ସରପଞ୍ଚଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନିକଟ ଅତୀତରେ ପୋଲିସ ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପଞ୍ଚାୟତ ଅଫିସ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ସ୍ଥାୟୀ ସମାଧାନ ହୋଇପାରିନଥିଲା। ପାଉଁଶକୁଲି ସରପଞ୍ଚ ନିଜ ଇଚ୍ଛାରେ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ନାଏବ ସରପଞ୍ଚ ଏବଂ କିଛି ୱାର୍ଡ ମେମ୍ବର ଅଭିଯୋଗ କରିଛନ୍ତି।
ସରପଞ୍ଚ ଆମକୁ କିଛି କଥା ଜଣାନ୍ତିନି, ତେଣୁ ସବୁ ସେ ତାଙ୍କ ମନମୁଖୀ ହିସାବରେ ଶାସନ କରିଚାଲିଛନ୍ତି। ଆମକୁ କୌଣସି କଥା ଜଣାନ୍ତିନି। ମିଟିଂ ମାଟିଂ ହେଲେ ଆମକୁ ଖବର ଦିଅନ୍ତିନି। ତାଙ୍କ ମନମୁଖୀ ଇଏ ଅନୁସାରେ ସେମାନେ ଶାସନ କରିଚାଲିଛନ୍ତି। ନ୍ୟାୟ ହେଉ।
ଏ ପଞ୍ଚାୟତର ଆମର ସରପଞ୍ଚ ବିଭିନ୍ନ ମନମୁଖୀ କାର୍ଯ୍ୟ କରୁଛନ୍ତି। କୌଣସି ୱାର୍ଡ଼ ମେମ୍ବରମାନଙ୍କୁ କିଛି ଜଣାଉନାହାନ୍ତି। କୌଣସି ଗାଁରେ ପଲ୍ଲୀସଭା ହେଉନି, ଗ୍ରାମସଭା ଠିକ୍ ଭାବରେ ହେଉନି। ଗାଁରେ ସବୁ ଯେଉଁ କାର୍ଯ୍ୟ କରାହେଉଛି, କିଛି ସୂଚନା ଫଳକ ମାରା ହେଉନାହିଁ। କେତେ ଟଙ୍କାର କାର୍ଯ୍ୟ, କ'ଣ ସବୁ କାର୍ଯ୍ୟ, ସେଗୁଡ଼ା କାହାରିକି ନ ଜଣେଇକି ସେ ମନମୁଖୀ କରୁଛନ୍ତି। ଖାଲି ଏଇ କଥା ନୁହେଁ, ବିଭିନ୍ନ ଇଏରୁ ଠିକ୍ ହିତାଧିକାରୀକୁ ଇନ୍ଦିରା ଆବାସ ଦିଆହେଉନି, ରେସନ କାର୍ଡ଼ରୁ ବଞ୍ଚିତ କରାହେଇଛି।
ସେମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କରାଯାଉଛି। ଉଚିତ ତଦନ୍ତ ସହିତ ନ୍ୟାୟ ଦାବି କରି ଉଚିତ ତଦନ୍ତ ସହିତ ନ୍ୟାୟ ଦାବି କରି ନାୟବ ସରପଞ୍ଚ ନିମତି ପରିଡ଼ା, 5 ଜଣ ୱାର୍ଡ ମେମ୍ବର ସହିତ ବହୁ ସମର୍ଥକ ଓ ଗ୍ରାମବାସୀ ଧାରଣାରେ ବସିଥିଲେ।
ତେଣୁ ଆମର ଦାବି, ଏ ସମସ୍ତର ଜିନିଷର ତଦନ୍ତ କରି ଏ ମିଡ଼ିଆ ମାଧ୍ୟମରେ ଆମେ ଜଣାଇଦେବାକୁ ଚାହୁଁଛୁ ପ୍ରଶାସନକୁ, ସେମାନେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମେ ଆଜି ଯେଉଁ ଧାରଣାରେ ବସିଛୁ, ଆମକୁ ନ୍ୟାୟ ଦେଲେ ଚିରଉପକୃତ ହେବୁ।
ତେବେ ସରପଞ୍ଚଙ୍କୁ ପଚାରିବାରୁ ସେ ଧାରଣା ବିଷୟରେ ଜାଣିନଥିବା କହିଛନ୍ତି। ତାଙ୍କ ବିରୋଧରେ ଏହା ଏକ ଚକ୍ରାନ୍ତ ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି।
ସେମିତିକା ମୁଁ କିଛି କାମ କରିନାହିଁ। ମୁଁ ଇଏ ଆମର ଏଇ ଯେ ଇନ୍ଦିରା ଆବାସ ବିଷୟରେ ମୁଁ କିଛି ଜାଣେ ନାହିଁ, କାହିଁକିନା ଆମର PO ଏବଂ GRS ନେଇକରି ତାଙ୍କର ସେ କାମ, ଆମର ସେଥିରେ କୌଣସି ଭୂମିକା ନାହିଁ। ଆଉ ଇଏ ଭତ୍ତା ହେଉଛି ସେମିତିକା ଯେଉଁମାନଙ୍କର 60 ବର୍ଷ ହେଇଛି, ଆମେ ଦେଖିକିରି ତାଙ୍କୁ ଆମେ ଦେଉଛୁ।
ଆଜି ତ ପଞ୍ଚାୟତ ଅଫିସ ବନ୍ଦ ଅଛି, କ'ଣ ପାଇଁ ବନ୍ଦ ଅଛି ଆଜିକା ଦିନରେ?
ଆଜ୍ଞା, ମୋର କାମ ଥିଲା ବାଲେଶ୍ୱରରେ, ମୁଁ ସେ ଯାଇଥିଲି, ମୋ କାମ ସାରିକି ଏଇ ତ ବର୍ତ୍ତମାନ ଫେରୁଛି, ସେଥିପାଇଁ ମୋର ବନ୍ଦ ଅଛି ଅଫିସ୍ ଆଜି।